ଚାନ୍ଦିପୁରରୁ ପ୍ରଘଟ ଦୁବାଇରୁ ଡିଲ୍। ଆଇଟିଆର୍ ତଥ୍ୟ ଲିକ୍ ଷଡ଼ଯନ୍ତ୍ର ନେଇ କ୍ରାଇମବ୍ରାଞ୍ଚର ସୂଚନା। ଦୁଇଟି କିସ୍ତିରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଛି 38,000 ଟଙ୍କା। ସୋସିଆଲ ମିଡିଆରେ ମହିଳାଙ୍କ ସହ ଥିଲା ଦୋସ୍ତି। ପାଞ୍ଚ ଅଭିଯୁକ୍ତଙ୍କୁ ବାୟୁସେନାର ମାରାଥନ ଜେରା। ସ୍ମାର୍ଟ ସିଟିରେ ମୃତ୍ୟୁକୁ ହାତଠାରି ଡାକୁଛି 60% ମୁକୁଳା ଡ୍ରେନ୍। ପଳାଶୁଣିରୁ ପୁରୁଣା ଭୁବନେଶ୍ୱର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏଣେ ବରମୁଣ୍ଡା ଡ୍ରେନ୍ ଟ୍ରାଜେଡିର ତଦନ୍ତକାରୀ କମିଟି ଦ୍ୱାରା ଅନୁଧ୍ୟାନ କଲା ବିଏମ୍ସି। କେନ୍ଦ୍ରର ହେଲ୍ଥ ଆଇଡି ବନାମ ରାଜ୍ୟର ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଛଅ କେନ୍ଦ୍ରଶାସିତ ଅଞ୍ଚଳରେ ଏନ୍ଡିଏଚ୍ଏମ୍ କାର୍ଯ୍ୟକାରୀ ପରେ ଅନ୍ୟ ରାଜ୍ୟରେ ଲାଗୁ ଯୋଜନା। ବିଜେପିର ଆକ୍ଷେପ କାଉଣ୍ଟର ଉଦ୍ୟମ। ବିଜେଡି କହିଲା ଆମଠୁ କପି ପେଷ୍ଟ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ରାୟଗଡ଼ାର ଡଙ୍ଗରିଆ କନ୍ଧଙ୍କୁ ଦିନରେ ଲଣ୍ଠନ। 10 ବର୍ଷ ତଳର ପୁରୁଣା ମାଟି ଘର କାନ୍ଥରେ ଲାଗିଛି ବିଜୁ ପକ୍କା ଘର ଓ ଇନ୍ଦିରା ଆବାସ ଫଳକ। ଠକାମିର ଶିକାର ହୋଇଥିବା ଜାଣି ବିଡିଓଙ୍କୁ ଘେରିଲେ ହିତାଧିକାରୀ। ବିଡିଓ କହିଲେ ମୁଁ ନୂଆ ଆସିଛି। ରାଜଧାନୀରେ କୋଭିଡ ନିୟମର ଧଜିଆ ଉଡାଉଛନ୍ତି ବାର ଆଣ୍ଡ ରେଷ୍ଟୁରାଣ୍ଟ। ଆକ୍ସନ ମୋଡ୍ରେ ପୋଲିସ ଓ ବିଏମ୍ସି। 5 ଦିନ ଭିତରେ ସିଲ୍ ହେଲାଣି ପାଞ୍ଚରୁ ଅଧିକ ବାର୍। ପୂଜା ଟାଇମ୍ରେ ନିୟମ କୋହଳ କରିବାକୁ ମାଲିକ ସଂଘର ଦାବି। ରାଜ୍ୟରେ 29 ଜୀବନ ନେଲାଣି ବ୍ଲାକ୍ ଫଙ୍ଗସ୍। ଚିହ୍ନଟ 212 ଆକ୍ରାନ୍ତଙ୍କ ମଧ୍ୟରୁ ହସ୍ପିଟାଲରେ 109 ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 500 ତଳେ ଥିବାବେଳେ ଦେଶରେ ଆଜି 26,000 ଉପରେ ନୂଆ ରୋଗୀ। ଏବଂ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁକୁ ନେଇ ୟୁପିରେ ବଢୁଛି ସସ୍ପେନ୍ସ। ସୁସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ତିନି ଗିରଫ। ଷଡ଼ଯନ୍ତ୍ର ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଆଖଡ଼ା ପରିଷଦ। ମୁଖ୍ୟମନ୍ତ୍ରୀ ଯୋଗୀ କହିଲେ ଦୋଷୀଙ୍କୁ ନିସ୍ତାର ନାହିଁ।